ଦେବାଦେବୀ ନାହାନ୍ତି।
ଦେବାଦେବୀ ଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତେ।
ହଁ ହଁ
ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକା ଧ୍ୟାଇ ଅଛି ତତେ।
ଯାହା
ତୁ ଯେବେ ଅଲେଖ କରିବୁ ନିରେଖ ବିପତ୍ତିରେ ଅପଯଶ, ଏତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବ ଖଣ୍ଡେ କାହିଁ ନ ହେବ ମୋ ବାସ। ତେଣୁକରି ଆମର କୌଣସି ମୂର୍ତ୍ତି ନାହିଁ, ଆମେ ସ୍ରଷ୍ଟାଙ୍କୁ ଉପାସନା କରୁ। ଯିଏ ସୃଷ୍ଟିକର୍ତ୍ତା, ସ୍ରଷ୍ଟା, ତାଙ୍କୁ ଆମେ ଉପାସନା କରୁ।
ହଁ ହଁ
ଜାଗା ବହୁତ ଭଲ ଅଛି, ଯାଆନ୍ତୁ ବୁଲିକି ଆସିବେ। ପାହାଡ଼ ଅଛି, ଝରଣା ଅଛି।
ଓ, ଝରଣା ବି ଅଛି?
ପାଣି ଚାଲିଛି ନା।
ବାବାରେ ବାବାରେ। हेलो भाइयों, आज का जो मजा है वो आंखों से लीजिए, बस दिल थाम के बैठ जाइए और पूरा वीडियो को देखते रहिए, क्योंकि वो जो मजा है इस वीडियो से ही आने वाला है। ଆଜ୍ଞା ହଁ, ମୁଁ ବିଶ୍ୱକେଶରୀ ନାୟକ, ମୋ ସହିତ ଅଛନ୍ତି ହିଦାୟତ ଖାନ ଭାଇ।
हाँ, हेलो।
ସୋ ଭାଇ ଆମ ଗହଣକୁ ଆସିକି ପହଞ୍ଚନ୍ତି ଆଉ ତାଙ୍କୁ ଓଡ଼ିଶାର ପ୍ରତ୍ୟେକଟି ପର୍ଯ୍ୟଟନ ସ୍ଥଳୀ ଭାଇଙ୍କ ହୃଦୟକୁ ଛୁଇଁଛି। ଆଉ ଭାଇ ଆମ ସହିତ ବୁଲିକି ସମସ୍ତ ପର୍ଯ୍ୟଟନ ସ୍ଥଳୀ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଦେଖେଇବେ। ମୁଁ ତ ସବୁକିଛି ହିନ୍ଦୀର କହିପାରିବିନି, ଭାଇ ହିନ୍ଦୀର କହିବେ ଆଉ ମୁଁ ଓଡ଼ିଆର କହିବି। ବାସ୍ ଆମେ ମିଶା ସଜା କରିକି କହିବୁ। ଆପଣ ଯେମିତି ଖାଇବାରେ ଖଟା ମିଠା ମିଶିକି ରହିଲେ ଖାଦ୍ୟ ଭଲ ଲାଗେ, ସେମିତି ଶୁଣିବାରେ ଯଦି ହିନ୍ଦୀ ଓଡ଼ିଆ ମିଶିକି ରହିବ, ସୁନିଶ୍ଚିତ ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗିବ। ଭାଇମାନେ ଦେଖନ୍ତୁ, ଆମେ ତ ବାହାରିଲେ ବୁଲାବୁଲି ଲାଗି, କିନ୍ତୁ ଆମ ଗାଡ଼ିର ତେଲ ଦେଖିପାରୁଥିବେ, ତେଲ କଣ୍ଟା ଦବ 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 କରୁଛି। ଏ ସୁନ ନଦୀ ହେ।
नहीं, सोनो नदी तो पुल का नाम क्या है?
कटपाल,
कटपाल ब्रिज। हम पहुंच गए कटपाल ब्रिज। अभी थोड़ी देर में पहुंच जाएंगे। कहाँ? Petrol pump.
ବାସ୍ ଆମେ କିଛି ସମୟ ଭିତରେ ଆସିକି ପହଞ୍ଚି ଯାଇଥିଲୁ ପେଟ୍ରୋଲ ପମ୍ପ।
टंकी फुल हो गया, फुल मार दो।
किम्भीरा हुड़ी है ये। मकर संक्रांति के दिन यहाँ बहुत बड़ा मेला लगता है। मकर संक्रांति को जरूर यहाँ आएंगे।
पक्का पक्का। जो मठ है ना यहाँ पे मठ?
हाँ।
पहाड़ के ऊपर कहाँ पे?
आगे, आगे।
कितना आगे?
यहाँ से नीचे जाने के बाद।
रास्ता किधर?
साइड में होगा।
अच्छा, साइड में है।
गांव के अंदर से जाना पड़ेगा।
अच्छा, गाँव अंदर जाना पड़ेगा।
ବସ୍ ଭାଇମାନଙ୍କର କହିବା କଥା, ଏଇଠୁ କିଛି ବାଟ ଯିବା ପରେ ବାଁକୁ ଭାଇ ଗୋଟେ ଗାଁ ପଡ଼ିବ ନା? ଗାଁର ନାଁ କିସ ଅଛି?
ଶିଳଘାଟି।
ଶିଳଘାଟି। ସୋ ସେ ସେଇଠି ଶିଳଘାଟି ବୋଲି ଗୋଟେ ଥିବ ସାଇନବୋର୍ଡ।
ହାଟଟା ଅଛି, ପଡ଼ିଆ ଅଛି, ପଡ଼ିଆ ସାମ୍ନାରେ ସାଇନବୋର୍ଡ ବି ଅଛି ଶିଳଘାଟି ବୋଲି।
ଶିଳଘାଟି ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ତଥାପି କେତେ ବାଟ ଯିବା ପରେ ଭାଇ ପଡ଼ିବ ମଠ?
ମଠ ଟୋଟାଲ କି 3 କିଲୋମିଟର କି 4 କିଲୋମିଟର ଭିତରେ ହବ।
ଓ, 3-4 କିଲୋମିଟର ଭିତରେ।
ତା ଭିତରେ ଲାଷ୍ଟ ମୁଣ୍ଡରେ ଯାଇକି ଯିବା ପାଇଁ।
ଭାଇ, ଆଉ ମଠକୁ ତମେ କେତେବେଳେ ଯାଇଛ?
ହଁ, ଯାଇଛି।
କେରକ ଜାଗା ଭାଇ?
ଜାଗା ବହୁତ ଭଲ ଅଛି, ଯାଆନ୍ତୁ ବୁଲିକି ଆସିବେ। ପାହାଡ଼ ଅଛି, ଝରଣା ଅଛି।
ଓ, ଝରଣା ବି ଅଛି?
ପାଣି ଚାଲିଛି ନା।
ବାବାରେ ବାବାରେ। ଆମେ ତ ଜାଣିନଥିଲେ ସେଠି ପାହାଡ଼ ଉପରେ ଆମେ ମଠଟାକୁ କେବଳ ଦେଖିଥିଲେ, କିନ୍ତୁ ଝରଣା ଦେଖିନଥିଲେ। ଭାଇ ଆମର
ପାଣି ନଦୀ ଅଛି, ସେ ନଦୀ ପଥର ଉପରେ ନଦୀ ଅଛି, ସେ ନଦୀ ପାର ହେଇକି ଯିବେ ଆପଣ।
ଓହ, ନଦୀ ପାର ହେଇକି ଯାଇତେ ହବ।
ନଦୀ ସାଇଡରେ ରହିଯିବ ଆପଣ, ସେଠି ରାସ୍ତା ରହିଛି, ସେଇଟାରେ ଯିବେ ଆପଣ।
हो गया।
ପପୁ।
चलो।
ଏ ପପୁ।
यहाँ से मैंने वहाँ कुछ खाने पीने का कुछ सामान ले?
खाने पीने का जरूरत नहीं।
जरूरत नहीं। फिर कोल्ड ड्रिंक वगैरह फिर उधर मिलेगा ना, कुछ नहीं मिलेगा? किधर चलना?
बस रास्ते ये तो ସାନ ଶିଳଘାଟି है।
भाई।
ହଁ ଆଜ୍ଞା ଭାଇ, ଆମର ଏଇ ଯୋଉ ଏଇଠି ଗୋଟେ ମଠ ଅଛି, ସେ ମଠକୁ ରାସ୍ତାଟା ଭାଇ?
ଏଇ ମଠ ଦେଖାଯାଉଛି ନା?
ହଁ, ଏଇଠି ଗୋଟେ ପାହାଡ଼ ଉପରେ ମଠ ଅଛି।
ହଁ, ସେଇଟା ଆହୁରି ବୁଲିବାକୁ ପଡ଼ିବ ଆହୁରି। ଏ ଆମର ଏଇଠି ଯିବ ନହରା ଛକ, ନହରା ହାଟରୁ ରାଇଟ୍ ସାଇଡ୍କୁ ରାସ୍ତା ଯିବ। ଆଉ ଏପଟେ ଦେଇକି ଗୋଟେ ଅଛି ଯେ ସେଇଟା ପାହାଡ଼ ଦେଇକି ଆସିବ, ରାସ୍ତା ନାହିଁ ଭଲ ଯିବ।
ଏପଟେ ଆପଣ ପାଇପାରିବେନି।
ଆଉ ତାହେଲେ କେ ଜାଗାକୁ ଯାଇତେ ହବ?
ଆପଣ ସେଇ ଯେଉଁ ଛକଟା ଗୋଟେ ଛାଡ଼ି ଆସିଲେନି କି, ସେ ଉଠାଣିଆଟାରେ ସେ ପଶ୍ଚିମକୁ ଯିବେ, ସେ ହୁଡ଼ି ସାଇଡ଼ରେ ଗୋଟେ ଘର ଅଛି ନା ଗାଁ ଅଛି ହେଲା।
ହଁ ହଁ ସେ ହୁଡ଼ିକୋଟର ଗାଁ ନାଁଟା କିସ ଅଛି?
ଏଟା ଆପଣ ଏଟା ପଳେଇବେ ସିଧା। ଟାଙ୍ଗରାଶୁଳି।
ଟାଙ୍ଗରା ଶୁଳି।
ହଁ।
ଦେଖନ୍ତୁ ଆଜ୍ଞା, ଆମକୁ ତ ଭାଇ କହିଲେ ସାନ, ସରି, ସେ ଶିଳଘାଟି କହିଥିଲେ, ଶିଳଘାଟି ଦେଇକି ରାସ୍ତା ଅଛି। ସୋ ଆମେ ଜାଣିପାରିଲୁନି, ଜଷ୍ଟ ଆଗେଇ ଆସିଲୁ। ଏଠି ଯାହା ଭାଇମାନେ ଯାହା ପରାମର୍ଶ ଦେଲେ।
ତାହାରି ହିସାବରେ ଆମେ ଯିବୁ ଆଉ ଯାଇକି ପହଞ୍ଚିବୁ। ଦେଖ, ମାନେ କେତେ ବାଟ ଆମକୁ ଘୁରତେ ହଉଛୁ। ଆକ୍ଚୁଆଲି କାର ମଠ ଆମ ପଛ ପଟେ ରହିଯାଇଛି, କିନ୍ତୁ ରାସ୍ତା ତା ବିପରୀତ ଦିଗକୁ ଅଛି। ଆସ୍ତେ ଆସ୍ତେ ରାସ୍ତା ବି ଉଞ୍ଚା ହେଇ ହେଇକା ଯାଉଛୁ, କାହିଁକିନା ପାହାଡ଼ ଉପରେ ଯେହେତୁ ମଠଟା ତିଆରି ହେଇଛି। ଆମେ ଦେଖନ୍ତୁ ଆସିକି ଏରକ ଜାଗା ବି ପହଞ୍ଚିଲେ ଯେଠି ଆଉ ରାସ୍ତା ନାହିଁ। ମଠକୁ ଯେଉଁ ଆମେ ଆସିଛେ, ରାସ୍ତା ବି ପାଉନି, କାହିଁକିନା ବିଶେଷ ଭଲ ରାସ୍ତା ତ ଏପଟେ ନାହିଁ। ଭାଇ, ଆମେ ଫେର ଭୁଲିଗଲେ ବାଟ। ସୋ ଆମେ ଟିକେ ଆଗେ ଆସିଲେ ବୋଧେ, କାହିଁକିନା ମଠକୁ ଆମେ ପାଇଲେନି। ସ୍ଥାନୀୟ ଲୋକମାନଙ୍କୁ ପଚାରିବା କୋଉ ଜାଗାରେ ମଠ। ଆମେ ବହରବଣା ହେଇଯାଇଥିଲେ। ଏଠି ମଠକୁ ରାସ୍ତା କେଟା? ଏଇପଟେ। ଏ ଜାଗାଟା ନା କିସ ମଉସା? ବାଲିଯୋଡ଼ା। ମଠଟା କେଠି ଅବସ୍ଥିତ? ଯାହା ହଉ, ଆମେ ଏତେ ବାଟ ଅତିକ୍ରମ କରିବା ପରେ ଆସିକି ବାଲିଯୋଡ଼ା ପହଞ୍ଚେ। ସୋ ଭାଇମାନେ ଯେଉଁ କହୁଥିଲେ ସବୁ ଅଲଗା ଅଲଗା ନାଁ, ତାହା ନୁହେଁ। ଆମେ ମଠ ଏରିଆର ଜଣେ ମଉସାଙ୍କୁ ପଚାରିଲେ ଯେ ଏ ଜାଗାର ନାଁ କିସ, ଜାଗାର ନାଁ ଥିଲା ବାଲିଯୋଡ଼ା।
बालीजोड़ा, अब पहुंच ही गए बस।
पहुंच गए और बस थोड़ी ही दूर है।
बस 5 मिनट। हाँ, तो अरे मैं बता ना।
ଆମେ ଟିକେ ସ୍ଥାନୀୟ ବାସିନ୍ଦାକୁ ପୁଣି ପୁଛିଦବା, ମାନେ ପଚାରିଦବା ଯେ କେ ଜାଗା। ଆମର ଏଇଠି ଯେଉଁ ହୁଡ଼ି ଉପରେ ମଠ ଆମେ ପାଉନେ।
ଏଇଟାରେ ଯା।
ଏଇ ରାସ୍ତା।
ଏଇଟାରେ ଯାଅ, ସେଇଠୁ ଘୁରିଯିବ, ସେ ମଠ ଦୁଆର ତ ସେଇଠି ହବ।
ଓହୋ, ଏଇ ରାସ୍ତାଟା ପୁରା ଯାଇଛି। ସେଠି ଗାଡ଼ି ପହଞ୍ଚି ପାରିବ ତ?
ଏଇଟାରେ ଯିବୁ, ସେଇ ମଠଟା ଯେ ପହଞ୍ଚିଗଲା, ମନ୍ଦିରଟା ଏଇଠି ଅଛି।
ମନ୍ଦିର କେଠି?
ଏଇଠି ଏଇ କାମ କରୁଛନ୍ତି।
ଓହୋ, କାମ ବି ଚାଲିଛି ସେଠି।
ଏଇଟାରେ ଯାଅ, ସେ ମଠ ସାମ୍ନାରେ ତ ଠିଆ ହବ।
वहाँ से माने इसी रास्ते पे जाना जाना पड़ेगा।
गाड़ी चले जाए।
हाँ, गाड़ी चला जाएगा। ଆଜ୍ଞା, ଆମକୁ ତ ଲାଗୁଛି ଏଠି ସରକାର ପହଞ୍ଚି ନାହିଁ ବୋଧେ, କାହିଁକିନା ଏ ଯୋଉ କରକଚିଆ ରାସ୍ତା। वाओ, ये मठ है क्या? नहीं, ये तो मठ नहीं। ଭାଇ, ଏ ଯୋଉ ପାହାଡ଼ ଉପରେ ଗୋଟେ ମଠ ଥିଲା, ସେଟା କେ ପଟେ ରାସ୍ତା? ଏଇଟା ଏଇପଟେ ଯାଇତେ ହବ? ଗାଡ଼ି ତ ଯିବନି? ଓହୋ।
ଯାଅ, ସେଠି କାମ ଚାଲିଛି, ଏଇ ବାଲି ଯାଉଛି।
ଓହୋ, ଏଇ ବାଲି ହେକା ସବୁ ଯାଉଛୁ।
ସବୁ ବାଲି ମେଟେରିଆଲ ସବୁ ଯାଉଛି, କାମ ହଉଛି, ମନ୍ଦିର କାମ ହଉଛି।
ଦେଖିପାରୁଥିବେ, ମନ୍ଦିର ଏଇନା କାମ ଚାଲିଛି। ଆମର ଏଇଠୁ ବାଲି, ଏଇ ଯୋଉ ମଉସାଙ୍କୁ ଦେଖୁଥିବେ, ବାଲି ବୋହିକି ନଉଛନ୍ତି।
ହଁ, ବାଲି ବୁହା।
ବାଲି ପୁରା ଚାଲିଛି। ଏଇଗୁଡ଼ା ହିଁ ସବୁ ବାଲି ବସ୍ତା। ଏଠି ରାସ୍ତା ବହୁତ କରକଚିଆ, ମାନେ ରାସ୍ତା ନାହିଁ।
ରାସ୍ତା ଏଇଟାରୁ ଏମିତି ବୁଲିକି ଯିବ, ଖୁଣ୍ଟା ଯିବ, ସିଆଡେ ଅଛି ରୁଟ, ଆଉ ଇଆଡେ ଗୋଟା ଅଛି।
ଏପଟେ ବି ଅଛି।
ହଁ।
ରାସ୍ତା। ଆମେ ଭିତରେ ଏପଟେ ବୁଲି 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 ଯେପଟେ ରାସ୍ତା ନାହିଁ, ବହୁତ କଷ୍ଟରେ ଆସିছে। ଦେଖନ୍ତୁ, ଆମେ ମଠର ଗେଟ୍ ପହଞ୍ଚି ଯାଇଥିଲୁ। 1900
ଯେ ବାବା ଥିଲେ, ଯେ ବାବା ଏଟାକୁ କରିଛନ୍ତି, ସେ ଭିତରେ ତାକୁ ରଖା ହେଇଛି, ଗୋଟେ ପଥର ତିଆରି ହେଇଛି।
ଯେ ବାବା ଥିଲେ?
ହଁ, ଯେ ବାବା ଏଇଠି କରିଛନ୍ତି, ସେ ଭିତରେ ସେ କରାହେଇଛି ଗୋଟେ ପଥର।
ଓହୋ। ଆମେ ଅଲେଖ ମଠ ଆସିକି ପହଞ୍ଚିଛେ। ଆମେ ତ ଜାଣିନଥିଲେ ଏଟା କିସ ଜାଗା, କିସ କଥା, କାହିଁକିନା ଆମେ ଖାଲି ଦେଖିଥିଲେ ଯେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରକି ଆମେ ଆସିତେ ଚାହିଁଥିଲେ।
ଏଇଠି ଲେଖା ହେଇଛି ଅନୁଦାନ, ଯେ ଯେ ଯାହା ଦେଇଛନ୍ତି ଏଠି ଲେଖା ହେଇଛି।
ଟାଇଲ୍ସ ସବୁ ଦେଇଛନ୍ତି ପଡ଼ିବା ଲାଗି। ଏ ଜାଗାର ସେମାନଙ୍କ ନାଁ ବି ଲେଖା ହେଇଛି।
ହଁ, ଏଇ ବାବା ହିଁ କରିଥିଲେ। ଏଇମିତି ଯେମିତି ହେଇଛି, ଏଇଭଳିଆ ହିଁ ବାବା ଥିଲେ। ଇଏ ସବୁ ଅନୁଷ୍ଠାନ ତାର।
ଦେଖନ୍ତୁ ବାବାଙ୍କୁ, ଅଲେଖ ନିରଞ୍ଜନ। ଯାହା ବି ହଉ, ଏଠି ବି ବାବା ମାନେ ଅଛନ୍ତି। ବାବା ପ୍ରଣାମ। ଆମେ ଆସିଛେ ଏ ଜାଗାର ମାହାତ୍ମ୍ୟ ଜାଣିବା ଲାଗି, କେବେ ହେଇଛି, କିସ କଥା କିସ ନାହିଁ, ଏସବୁ ବାବଦରେ ଆମକୁ କିଛି ବି ଜଣା ନାହିଁ। ସେ ଯାହା ବି ହଉ, ଆମେ ଯେତେବେଳେ ଗେଟ୍ରୁ ପାର ହେଲେ, ଏଠି ମଉସା ବି ଆମକୁ କିଛି କିଛି କଥା କହିଲେ, କିନ୍ତୁ ବହୁତ କିଛି କଥା ଆମେ ଏତେ ପର୍ଯ୍ୟନ୍ତ ଜାଣିପାରି ନାହିଁ। ସୋ ଟିକେ ଆମକୁ ଜଣେଇଥିଲେ ବହୁତ ଭଲ ହେଇଥାନ୍ତା।
ହଁ, ଏମାନେ ବି ମୂଳରୁ ଅଛନ୍ତି ଭକ୍ତ ଭାଇମାନେ। ଇଏ ଭକ୍ତ ଥିଲେ, ବର୍ତ୍ତମାନ ମଠରେ ଅଛନ୍ତି। ଆଉ ବାବା ଉପରେ ଅଛି। କେତେ ଦିନ କିସ ହେଲା ମଠ, କିସ କିସ କହିବାର ଅଛି, ତୁ କହିଦେବୁ, ସେଇ କଥା କହୁଛୁ। ଇଏ ଟିକେ ଶୁଣିପାରେନି ନା।
ଓହୋ, ମୁଁ କହିଲି ବାବା, ମଠ କେତେ ଦିନର?
ମଠଟା କେତେ ଦିନ ହେଲା?
କେତେ ଦିନ ହେଲା?
କେତେ ମସିହାରେ ହେଇଛି? ନରସିଂହ ବାବା କେତେ ମସିହାରେ କରିଛି?
ଏଇଟା ହେଇଛି, ସେଟା ମୁଁ ଠିକ କହିପାରିବିନି, ତଥାପି 1975 ଭିତରେ ହେଇଥିବ।
ଲେଖା ହେଇଛି।
ମଠ ବହୁତ ପୁରୁଣା, ମାହାତ୍ମ୍ୟ ତ ନିହାତି ଏଠି ଅଛି। ଦେଖିପାରୁଥିବେ, ସମସ୍ତେ ଏଠି ନାଗିଛନ୍ତି କାମର। ମଠ ଏଇନା ବି ସଜଡ଼ା ଚାଲିଛି। ଏଠି ବାବାମାନଙ୍କର ଗୁହାଳ, ଗାଈ ଗୋରୁ ଏଠି।
ଗାଈ ଅଛନ୍ତି।
ଗାଈ ଏଠି କିଛି ଅଛନ୍ତି। बाप रे, बहुत सारा ये जो स्टेप्स है।
ସେଠି ପାହାଡ଼ ଉପରେ ପାଣି ଅଛି, କୌଣସି ଦିନ ଶୁକେନି।
ଓହ, ପାହାଡ଼ ଉପରେ ପାଣି ଅଛି।
ହଁ, ସେ ଶୁଖିବନି କି ଖରା କି ବର୍ଷା ଶୁଖିବନି, ସେଇ ପାଣିରେ ସବୁ କାମ ହଉଛି।
ସେଠି ଝରଣା ଅଛି।
ଝରଣା ଅଛି।
ଝରଣା ତାନେ ଅଛି ଏଠି।
ପ୍ରଭୁଙ୍କର ତାଙ୍କର ଇଚ୍ଛା, ସେ ପାଣି କୌଣସି ଦିନ ଶୁଖିବନି।
कैसा लगता है खान भाई?
जबरदस्त। पहाड़ में तो भाई बचपन भी था पहाड़ों में ही हमारा, तो आज फिर से वही बचपन की यादें ताजा होने वाली हैं। चलते रहो, जूतो और छोड़ आए तुम।
ତମେ ବି ଅଲେଖ ଧର୍ମ ନେଇଛ?
ହଁ।
ଦେଖନ୍ତୁ, ହିନ୍ଦୁ ଧର୍ମ ରୀତିନୀତି ପରମ୍ପରା ଇଏ ତ ବହୁତ ପୁରୁଣା। ଆଉ ଏଇ ପୁରୁଣା ରୀତିନୀତିରୁ ଗୋଟେ ନା ଅଲେଖ ମହିମା, ଅଲେଖ ଧର୍ମ, ଏଟା ବି ଗୋଟେ ମାହାତ୍ମ୍ୟ ରହିଛି, ଗୋଟେ ଭଲ ଧର୍ମ ଇଏ। ଆମେ ଥକିଗଲେଣି, କିନ୍ତୁ ଯାହା ବି ହଉ, ଏଇ ଦେଖନ୍ତୁ, ଆମର ମଉସା ବାଲି ବସ୍ତା ଗୋଟେ କାନ୍ଧେଇଛନ୍ତି, ତାପରେ ବି ସେ ଥକୁନାହାନ୍ତି, ଚାଲିଛନ୍ତି। ବାବା ସବୁବେଳେ ତଳକୁ ଯାଆନ୍ତି? ତଳକୁ ବି?
ତଳେ ରୁହନ୍ତି।
ଓ, ତଳେ ରୁହନ୍ତି।
ସେଇ ବିଲ୍ଡିଂ କରାହେଇଛି, ସବୁ ତଳେ ରୁହାଯାଏ, ଏଠି ଖାଲି ନୀତି କାମଟା ହୁଏ।
କେତେ ଖଣ୍ଡେ ବୟସ ହବ ମଉସା ତମର?
70 ପାରିବ।
70, 70, 70 ପାରେଇଲାଣି, ତାପରେ ବି ଦେଖନ୍ତୁ କେତିକି ତଳୁ ଉଠେଇ ଉଠେଇକା ଚାଲିଛନ୍ତି। ମାନେ ଏଇ ଯେଉଁ ପାହାଡ଼, ତା ସଭା ଉପରି ଭାଗ ଆମେ ପହଞ୍ଚିଗଲେଣି। ପୁରା ଆମେ ଭ୍ୟୁ ଦେଖାଉଛୁ, ବହୁତ ଦୂର ପର୍ଯ୍ୟନ୍ତ ନଜର ଆପଣମାନଙ୍କୁ ଆସୁଥିବ। ଦେଖିପାରୁଥିବେ ଯଜ୍ଞ କୁଣ୍ଡ। ଆମେ ଯେତେବେଳେ ମଠରୁ ଏଣ୍ଟ୍ରି କଲୁ ଆଉ ପାହାଡ଼କୁ ଚଢ଼ିଲୁ, ଆସିକି ପ୍ରଥମେ ପହଞ୍ଚିଥିଲୁ ଯଜ୍ଞ କୁଣ୍ଡ। ଏଠି ଯଜ୍ଞ କରାଯାଏ। ଯଜ୍ଞ କେବେ କେବେ ହୁଏ? ଅଲେଖ ନିରଞ୍ଜନ। ଆଉ ଆମର କେବେ ହୁଏ ଯଜ୍ଞ?
ମାଘ ଦଶମୀ।
ମାଘ ଦଶମୀ, ସେଟା କେବେ ପଡ଼େ?
ଏଟା ସରସ୍ୱତୀ ପୂଜା 5 ଦିନ।
ସରସ୍ୱତୀ ପୂଜା 5 ଦିନ, ମାଘ ଦଶମୀ ପଡ଼େ, ଯେଠି ଏଠି ଯଜ୍ଞ ହୁଏ।
ଯଜ୍ଞ ହୁଏ। ଯଜ୍ଞ ହୁଏ।
ଆଉ କେତେ ଲୋକ ହୁଅନ୍ତି?
ବହୁତ ଲୋକ ହୁଅନ୍ତି, ହଜାର ହଜାର ଲୋକ।
ହଜାର ହଜାର ଲୋକ ଆସନ୍ତି।
ହଜାର ହଜାର ଲୋକ।
ଆଉ ତାପରେ ଆମେ
ପ୍ରଶାସନ ଯଦି ଆଉ କିଛି ସୁବିଧା କରିଦିଅନ୍ତା ଏଠି, ମାନେ ଏଠି ରହିବା ପାଇଁ ଟିକେ ଅସୁବିଧା ହଉଛି।
ହଁ ନା, ଆମେ ବି ଯୋଉ ଆସୁଥିଲେ, ଏତେ କରକଚିଆ ରାସ୍ତା, ଆମେ ତ ସେଇ କଥା ହିଁ ଭାବୁଥିଲେ ଯେ ସରକାରର ଦୃଷ୍ଟି ଏଠି ପହଞ୍ଚି ପାରୁନାହିଁ। କିନ୍ତୁ ଆମେ ସବୁବେଳେ ଦେଖି ଯେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଏ ଜାଗାକୁ ଆସିବା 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 କି ଆସି ହେଇନଥିଲା। ଆଜି ଯାହା ହଉ, ମାନେ ମହାପ୍ରଭୁ ଅଲେଖଙ୍କର କରୁଣା ନିହାତି ଆମ ଉପରେ ପଡ଼ିଛି, ଆମେ ଆସିକି ପହଞ୍ଚି ପାରୁଛେ।
ଦୀର୍ଘ 70 ବର୍ଷ ଖଣ୍ଡେ ହେଇଗଲାଣି।
ଦୀର୍ଘ 70 ବର୍ଷର ମନ୍ଦିର।
ମନ୍ଦିର।
ମନ୍ଦିରଟା 70 ବର୍ଷ ହେଲାଣି।
70 ବର୍ଷ ହେଲାଣି। ନିଜର ମାନେ କ୍ଷମତା ନେଇକି କରାହଉଛି, ଏଇ ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତିରେ କାମ ଚାଲିଛି। ଆଉ ପ୍ରଶାସନ ଯଦି ଏଇଟା କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ଆଉ ଟିକେ ସୁନ୍ଦର ହୁଅନ୍ତା। ପର୍ଯ୍ୟଟକ ବି ଆସୁଛନ୍ତି।
ଏଠି ଯୋଉ ମନ୍ଦିର ହବାର କାରଣ କିସ? ଏଠି ଆଗରୁ ମାନେ ଭଗବାନ ସ୍ୱପ୍ନାଦେଶ ଦେଲେ ନା?
ସେ ଆମ ଗୁରୁ ବାବା ଥିଲେ ନରସିଂହ ବାବା, ତଳେ ତାଙ୍କର ପ୍ରତିମୂର୍ତ୍ତି ବସି।
ହଁ, ପ୍ରତିମୂର୍ତ୍ତି ଆମେ ବି ଦେଖେଇକି ଆସିଛେ।
ସିଏ ତାଙ୍କର କରିଥିଲେ, ଆଉ ତାଙ୍କର ସ୍ୱପ୍ନ ଆଦେଶ ହେଇଥିବ କି ତାଙ୍କର ଈଶ୍ୱରଙ୍କ ଆଦେଶ ହେଇଥିବ, ସେଟା ତ ଆମେ କହିପାରିବାନି। ଆଉ ସିଏ ତାଙ୍କୁ କରିଥିଲେ।
ଏଠି ଯୋଉ ମନ୍ଦିର ସୂର୍ଯ୍ୟଦେବଙ୍କର ମନ୍ଦିର ନା?
ନା, ଏଇଟା ଶୂନ୍ୟ ମନ୍ଦିର। ଆମର କୌଣସି ଠାକୁର ନାହିଁ।
ଦେବାଦେବୀ ନାହାନ୍ତି।
ଦେବାଦେବୀ ଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତେ।
ହଁ ହଁ
ମୁକତି କାଷ୍ଟାରେ ଏକାନ୍ତ ନିଷ୍ଠାରେ ଏକାଧ୍ୟାୟୀ ଅଛି ତତେ।
ଯାହା
ତୁ ଯେବେ ଅଲେଖ କରିବୁ ନିରେଖ ବିପତ୍ତିରେ ଅପଯଶ, ଏତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବ ଖଣ୍ଡେ କାହିଁ ନ ହେବ ମୋ ବାସ। ତେଣୁକରି ଆମର କୌଣସି ମୂର୍ତ୍ତି ନାହିଁ, ଆମେ ସ୍ରଷ୍ଟାଙ୍କୁ ଉପାସନା କରୁ। ଯିଏ ସୃଷ୍ଟିକର୍ତ୍ତା, ସ୍ରଷ୍ଟା, ତାଙ୍କୁ ଆମେ ଉପାସନା କରୁ।
ହଁ ହଁ ନା, ମୁଁ ଜାଣିଛି ଅଲେଖ ପ୍ରାୟ ସୂର୍ଯ୍ୟଙ୍କୁ ମାନନ୍ତି, ସୂର୍ଯ୍ୟ ହିଁ।
ନା, ସୂର୍ଯ୍ୟଙ୍କୁ ମାନନ୍ତି।
ସୂର୍ଯ୍ୟଙ୍କୁ ପୂଜା କରନ୍ତି।
ସୂର୍ଯ୍ୟଙ୍କୁ ଯିଏ ସୃଷ୍ଟି କରିଛି। ଜେରାମ, ହଁ।
ସୂର୍ଯ୍ୟଙ୍କୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ ପୂଜା କରୁ।
ଓହୋ।
ଯିଏ ସ୍ରଷ୍ଟା, ତା ମାନେ ଯିଏ ଜୀବ ଜଗତକୁ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ
ସିଏ କିଏ ଆମେ ଜାଣିପାରିବା? ବାବା କହି ବାବା ଆମକୁ ସେ ସବୁ କିଛି।
ତାଙ୍କର ତ ରୂପରେଖ ନାହିଁ, ତାଙ୍କୁ କେହି ବର୍ଣ୍ଣନା କରିପାରନ୍ତି ନାହିଁ। ତାଙ୍କୁ କେହି ବର୍ଣ୍ଣନା କରିପାରନ୍ତି ନାହିଁ।
ଦେଖତେ ଅବର୍ଣ୍ଣନୀୟ।
ଅବର୍ଣ୍ଣନୀୟ। ତେଣୁକରି ତାଙ୍କୁ ଅଲେଖ କୁହାଯାଏ କି ନିରଞ୍ଜନ କୁହାଯାଏ, ନିରାକାର କୁହାଯାଏ। ତାଙ୍କର ଆକାର ନାହିଁ।
ହଁ, ନିରାକାର, ଆକାର ତ ନାହିଁ।
ତାଙ୍କର ଆକାର ନିରାକାର, ନିରଞ୍ଜନ, ଅନନ୍ତ, ତାଙ୍କର ଅନ୍ତ
ଅନ୍ତ ନାହିଁ। ଅନନ୍ତ ନାମେ ଅନ୍ତ ନାହିଁ।
ତାଙ୍କର ରୂପ ନାହିଁ। ତେଣୁକରି ସିଏ ହେଲେ ସ୍ରଷ୍ଟା, ସିଏ ହେଲେ ସର୍ବବ୍ୟାପକ।
ଦେଖିପାରୁଥିବେ, ମାନେ ଆମେ ଅନେକ ଧର୍ମ ବାବଦରେ ବହୁତ କିଛି ଜାଣିନଥିଲେ। ଯାହା ବି ହଉ, ଏଠି ଯେହେତୁ ତାଙ୍କର ଭକ୍ତ ଅଛନ୍ତି, ଅଲେଖ କାହାଙ୍କୁ ପୂଜା କରନ୍ତି, ଏସବୁ ବାବଦରେ ଆମକୁ ବି ଜଣେଇଲେ। ଯାହା ହଉ, ଆମେ ଯେଉଁ ଆସିକି ପହଞ୍ଚିଥିଲେ, ଆମର ମଉସା ବି କହୁଥିଲେ ଏଇଠି ପାଣି ଅଛି ଯେଠି ଶୁକେନି। ଆମେ ସେ କୁଣ୍ଡ ବି ଦେଖେଇତେ ଯିବା। खान भाई, थोड़ा जाएंगे वहाँ, थोड़ा जाएंगे, पानी देखेंगे जहाँ सूखता नहीं है कभी। हाँ, ओह, तुम देख लिए हो। ଏଇ ଏତିକି ହିଁ ପାଣି?
ନା, ପାଣି କମିଯାଏ, ଖରାଦିନ କମିଯାଏ।
ଫୁଲ ହେଲେ ବାହାରି ଯାଉଛି ନା। ଏ ଖରା, ଶୀତ, ବସନ୍ତ ସବୁବେଳେ ରହୁଛି।
ଏଠି କେତେ ପାଣି ହବ?
ଅଛି।
ଏତେ ହବ।
ଏପଟେ ଅଛି।
5-6 ଫିଟ।
ହଁ, ପାଣି ଜମା ଶୁକେନି?
ନା।
ଏଇଠୁ ପାଣି ନେଇକି ୟୁଜ୍ କରା ହୁଏ?
ହଁ, ଏଇଟା ମନ୍ଦିର ପୂଜାରେ କାମ ଲାଗେ। ଆଉ ଏଇ କୁଣ୍ଡ ପାଣିରେ ଏଇ କାମ ସବୁ ହଉଛି।
ଏଇ ସବୁ କାମ ହଉଛି?
ସବୁ କାମ ହଉଛି। ଏଇ ମନ୍ଦିର ବି ହେଇଛି।
ଏଇଠି ଦରକାର ପଡ଼ିଲେ ପାଣି ଟେକିକି ଗାଧାଯାଏ।
ଓହୋ, ଏଠୁ ଭକ୍ତମାନେ ବି ପାଣି ନେଇକି ଗାଧାନ୍ତି?
ଗାଧେଇ ପାରିବେ।
ଗାଧେଇବା ପାଇଁ।
ହେଲେ ଏଇଠି ଗାଧେଇବେନି, ବାହାରେ ଗାଧେଇବେ ଆଉ।
ଓହୋ, ବାହାରେ ଗାଧେଇବେ। ଦେଖନ୍ତୁ, ଏଠି ଝର ନାହିଁ, ତାପରେ ବି ଏଇ କୁଣ୍ଡର ପାଣି ସରେନି।
ଝର ପୁରା ଥିବ, ପ୍ରଭୁଙ୍କ ବଡ ବଡ ଜଙ୍ଗଲ ଉପରେ ଆଏ ଝର ବାହାରୁଛି।
ନିଜକୁ ବି ବହୁତ ପ୍ରାଉଡ ଫିଲ୍ ହଉଛି ଯେ ଆମ ଏରିଆର ଏରକ ବି ସବୁ ଜିନିଷ ଅଛି। ଆଉ କିନ୍ତୁ ମାନେ ଦୁର୍ଭାଗ୍ୟ ଆମର, ଆମେ ଆସିକି ପ୍ରଥମରୁ ଦେଖିପାରୁନାହୁଁ। ମାନେ ପାଖାପାଖି 32 ବର୍ଷ ହେଇଗଲା ଆମକୁ ବୟସ। 32 ବର୍ଷ ପରେ ଆମେ ଆସିକି ଏଠି ଦେଖୁଛୁ। ଏଟା ଆମକୁ ବହୁତ ଆଗରୁ ଦେଖିବାର ଥିଲା, ଆମକୁ ଜାଣିବାର ଥିଲା, କିନ୍ତୁ ସେଇ ସମୟ ଆମ ପାଖର ଆସିକି ପହଞ୍ଚି ପାରିନଥିଲା, ଆମେ ଆସିକି ଏଠି ପହଞ୍ଚି ପାରିନଥିଲେ। ଆଦିକି ବାବା ପରା ଏଠି ଅଛନ୍ତି ଜଣେ। ଟିକେ ଆଜ୍ଞା।
ଆଗରେ ନୃସିଂହ ଦାସ ଥିଲା, ବର୍ତ୍ତମାନ ତାର ଦେହାନ୍ତ ପରେ ସୋମନାଥ ବାବା ମଠର ପରିଚାଳନା
ଆମର ଇଏ ବାବା ତାହେଲେ ପ୍ରଣାମ ବାବା, ମୁଁ ତ ଜାଣିନଥିଲି। ହଁ, କଥା ହଉଛି ଆମେ ଟିକେ ମନ୍ଦିର ଭିତରକୁ ଯାଇପାରିବା?
ଏଇ ଭିତରେ ବୁଲିପାରିବେ।
ହଁ, ଟିକେ ମନ୍ଦିର ଭିତରକୁ ଆମକୁ ସେଇପଟେ ଯିବା ତ। ଏଠି ମା ମାନେ ସବୁ ସାହାଯ୍ୟ କରୁଛନ୍ତି। ଅନେକ ଧର୍ମ ଯେଉଁମାନେ ସବୁ ନେଉଛନ୍ତି, ତାର କିଛି ମାହାତ୍ମ୍ୟ ଆମକୁ କିଛି ଜଣାନ୍ତୁ।
ଯେ ଆମର ଭୀମ ଭୋଇ ଲେଖିଛନ୍ତି,
ହୁଁ ହୁଁ
ତରିବାକୁ ଥିଲେ ଆସ, ନିର୍ବେଦ ଧର୍ମରେ ପଶ, ସଦଜ୍ଞାନ ମୁକ୍ତିପଦ।
ସନ୍ଥ କବି ଭୀମ ଭୋଇ ସେ କିସ ଅଲେଖ ଧର୍ମର ଥିଲେ?
ତେଣୁକରି ଆମର ଅଲେଖ ଧର୍ମ, ମହିମା ଧର୍ମ ପ୍ରଚାର ପ୍ରସାର କରିଥିଲେ।
ହଁ, ମହିମା ଧର୍ମ ଯେଟା, ଅଲେଖ ଧର୍ମ ବି ତ ସେଇଟା।
ସେଇ ଗୋଟେ।
ସେଇ ଗୋଟେ।
ସେଇ ଗୋଟେ। ଅଲେଖ ମହିମା ଆମର ହେଲା ସେଇ ଧର୍ମ।
ହଁ, ମାନେ ଏଠି ନିର୍ବେଦ, ଏଠି ବେଦ ନାହିଁ।
ନା, ଏଠି ବେଦ ନାହିଁ, ନିର୍ବେଦ।
ଏଠି ଆମେ ଦେଖୁଥିଲେ ଚାବି ପଡ଼ିଛି, କାହିଁକି ଚାବି ପଡ଼ିଛି?
ଚାବି ପଡ଼ିଛି, ସେଟା ସକାଳୁ ସନ୍ଧ୍ୟା ଖୋଲା ହୁଏ।
କେତେବେଳେ କେତେବେଳେ?
ସନ୍ଧ୍ୟା ବେଳେ 5ଟା ବେଳେ ନୀତି ହୁଏ। ଆଉ ସକାଳୁ ରାତି 4ଟାରେ ଭୋର।
ରାତି 4ଟା।
ରାତି 4 ସବୁଦିନ ତାର।
ସେ ନୀତିକାନ୍ତି ବେଳେ କେବଳ କବାଟ ଖୋଲା ହୁଏ?
ଖୋଲା ହୁଏ। ଆଉ ଆମର ଯେ ବାର୍ଷିକ ଯଜ୍ଞ ହୁଏ, ସେଦିନ ଦିନ ସାରା ଖୋଲା ରୁହେ। ଆଉ ଶ୍ରଦ୍ଧାଳୁ ବହୁତ ଆସନ୍ତି। ଆଉ ଏଠି ଖିଆପିଆର ସବୁ ବ୍ୟବସ୍ଥା ହେଇଥାଏ। ସେଦିନ ରହିଯାଆନ୍ତି ବି, ରହିବା ପାଇଁ ବି ସୁବିଧା ଅଛି।
କେତେ ଲୋକ ରହିଯାଆନ୍ତି?
ରୁହନ୍ତି 4-5 ହଜାର ଲୋକ ଆସିକି।
4-5 ହଜାର ଲୋକ ଏଠି ଆରାମସେ ରହିଯାଆନ୍ତି।
ରହିଯାଆନ୍ତି। ସେମାନେ ଆସୁଛନ୍ତି, ମାନେ ସମସ୍ତଙ୍କୁ ଖାଇବା ପିଇବା ଦିଆ ହୁଏ ସେଦିନ।
ଓହୋ, ସମସ୍ତଙ୍କୁ? ସିଏ ବି ଫ୍ରି?
ସିଏ ବି ଫ୍ରି, କିଛି ନିଆଯାଏ ନାହିଁ। ତାଙ୍କ ଇଚ୍ଛାରେ ଯଦି ଅନୁଷ୍ଠାନକୁ ଯଦି କିଛି ତାଙ୍କର ଇଚ୍ଛା ହେଲା ଦାନ କଲେ ବି ଭଲ, ନ କଲେ ବି ଭଲ।
ଆଉ ମନ୍ଦିର ଭିତରକୁ ମାନେ କେହି ପ୍ରବେଶ କରିପାରିବେ ସେରକ?
ନା ନା, ସେରକ ପ୍ରବେଶ କରନ୍ତି ନାହିଁ। ଆଉ ଏଇଟା ଯେଉଁମାନେ କି ପୂଜା କରନ୍ତି, ନୀତିକାନ୍ତି କରନ୍ତି, ସେମାନେ ହିଁ କେବଳ ପଶନ୍ତି। ଆଉ ଅନ୍ୟ କେହି ପଶନ୍ତି ନାହିଁ। ବାହାରୁ ଯାହା ଜୁହାର ହେଇକି ଯାଆନ୍ତି।
ହଁ, ଭିତରେ ତାହେଲେ କୌଣସି ପ୍ରକାର ମୂର୍ତ୍ତି ନାହିଁ?
ନା, ମୂର୍ତ୍ତି ନାହିଁ।
କେବଳ ଶୂନ୍ୟ।
କେବଳ ଶୂନ୍ୟ। ଆମର ଖାଲି ଧୂପ ଦୀପ ସନ୍ଧ୍ୟାବେଳେ ଆଳତି ଦିଆଯାଏ। ଆଉ ଶଙ୍ଖ ଘଣ୍ଟା ବାଜେ। ଆମର ଠାକୁର ନାହିଁ।
ମୁଁ ଶୁଣିଥିଲି ଆମର ଅଲେଖ ନିରଞ୍ଜନ, ଅଲେଖ ମହିମା, ଏସବୁ ବାବଦରେ ମୁଁ ଟିକେ ତାରତମ୍ୟ ବି ଜାଣିତେ ଚାହୁଁଥିଲି, ଆମ ଦର୍ଶକ ବି ଜାଣିତେ ଚାହୁଁଛନ୍ତି।
ଯେ ଆମର ଏଇଟା ମହିମା ଧର୍ମ କିମ୍ବା ଅଲେଖ ମହିମା ଧର୍ମ କି ଅଲେଖ ନିରଞ୍ଜନ ବି କୁହନ୍ତି। ତାଙ୍କର ପୁରା ମାନେ ନାମ ନାହିଁ, ସେ ହେଲେ ଅନାମିକା। ତାଙ୍କୁ ଯେତେ ନାମ ଦେଇକି ତାଙ୍କୁ ପୂଜା କରାହେଉଛି। ହେଲା, ଆଉ ତେଣୁକରି ଅଲେଖ ନିରଞ୍ଜନ ବି କୁହନ୍ତି, ଅଲେଖ ମହିମା ବି କୁହନ୍ତି।
ତାହେଲେ ଏଇ ଗୋଟିଏ ହିଁ ଧର୍ମ?
ସେ ଗୋଟିଏ।
ଅଲେଖ ନିରଞ୍ଜନ ବି କହନ୍ତି, ଅଲେଖ ମହିମା ବି କହନ୍ତି।
କୁହନ୍ତି।
ନା, ମୁଁ ଭାବିନି ଯେ ଅଲେଖ ନିରଞ୍ଜନ ଅଲଗା, ଅଲେଖ ମହିମା ଅଲଗା।
ସେ ଗୋଟେ।
ଗୋଟେ। ଆଉ ଏଥର ଥାଏ କି ସବୁ ବକଳ ପିନ୍ଧନ୍ତି?
ଯେ ଆମର ମହିମା ଧର୍ମରେ ଦୁଇଟା ସମାଜ ଅଛି। ଗୋଟେ କୌପୁନୀ ସମାଜ ଆଉ ଗୋଟେ ବକଳ ସମାଜ। କୌପୁନୀ ସମାଜ କାହାକୁ କୁହାଯାଏ? ଯେଉଁମାନେ କି କପଡ଼ା ଧାରଣ କରନ୍ତି, ଆଉ ସେମାନଙ୍କୁ କୌପୁନୀ ସମାଜ କୁହାଯାଏ। ଆଉ ଯେଉଁମାନେ ବକଳ ଧାରଣ କରନ୍ତି, ସେମାନଙ୍କୁ ବକଳ ସମାଜ କୁହାଯାଏ। ତେଣୁକରି ଆମର ମହିମା ଧର୍ମରେ ଦୁଇଟା ସମାଜ ଅଛି।
ହଁ, ଆଉ ଖାଦ୍ୟ?
इसमें ना मैंने 100 रुपये डाले, एक नंबर पर डाल देना फोन पे।
ଖାଦ୍ୟ ଆମର ନିରାମିଷ।
କେବଳ ନିରାମିଷ ହିଁ?
କେବଳ ନିରାମିଷ।
ଦେଖନ୍ତୁ, ପୁରା ପ୍ଲେନ୍ ଧର୍ମ ଏଠି। ନା ଅଛି ଆଇଁଷର ଯେଉଁ ଲାଳସା, ନା ଅଛି କିଛି ଲୋଭ, ନା ମାନେ ଲୋଭ, ମୋହ, ମାୟା, ମତ୍ସର୍ଯ୍ୟ ଏସବୁରୁ ଦୂରରେ ଆମ ଅଲେଖ ମହିମା ଧର୍ମ। ଦେଖିପାରୁଥିବେ, ମାନେ ବସିଛନ୍ତି ନା ତାଙ୍କ ପାଖର କିଛି ଅଛି ଯେ ଅହଂ ମନୋଭାବ ଯେ ମୁଁ ବି ଏଇଟା ପିନ୍ଧିଥାନ୍ତି, ମୁଁ ଏଇଟା ଘୋଡ଼ିଥାନ୍ତି, ନାହିଁ। ମାନେ ଯେତେବେଳେ ଆମେ ଫାଷ୍ଟ ବାବାଙ୍କୁ ଦେଖିଥିଲେ, ଆମେ ଜାଣିପାରିନଥିଲେ ଯେ ଇଏ ମଠର ମହନ୍ତ ଅଛନ୍ତି, ଯେ ମେନ୍ ବାବା। କିନ୍ତୁ ଯାହା ବି ହଉ, ବାବା ପୁରା ପ୍ଲେନ୍, ଭକ୍ତମାନଙ୍କ ସାଙ୍ଗରେ ପୁରା ନାଗିଛନ୍ତି କାମର। ଯାହା ଧନ୍ୟ ହେଇଗଲା ମୋର ଏଠିକି ଆସିବା, ମାନେ ସାର୍ଥକପୂର୍ଣ୍ଣ ହେଇଛି। ଯାହା ହଉ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି ଜଣେଇବେ। ଖାନ ଭାଇ, कैसा लगा?
बहुत बढ़िया लगा, बहुत बढ़िया। लोग भी यहाँ के अच्छे हैं, बढ़िया तरह सारी चीज़ों की जानकारी भी दी है। बातचीत करने का तरीका बिल्कुल एकदम बढ़िया।
ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଜାଗାକୁ ଆମେ ଆସିଥିଲେ, ଯେତିକି ଆଶା ନେଇକି ଆସିଥିଲେ, ଆପଣମାନଙ୍କୁ ଦେଖେଇବୁ ବୋଲି ଆମେ ତ ପାଖାପାଖି ଦେଖେଇବା ପାଇଁ ବି ପ୍ରୟାସ କରିଛୁ। କମେଣ୍ଟ ଯୋଗେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ଆପଣ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କ ଆତ୍ମୀୟ ସ୍ୱଜନମାନଙ୍କୁ ବି ଦେଖାଇବା ପାଇଁ ଚେଷ୍ଟା କରିବେ। ଆଉ ସମସ୍ତଙ୍କୁ କେମିତି ଲାଗୁଛି ଏସବୁ ବାବଦରେ କିଛି ନା କିଛି ଆମ କମେଣ୍ଟ ବକ୍ସରେ ଦିଅନ୍ତୁ, କାହିଁକିନା ଆମେ ଆଗାମୀ ବ୍ଲଗ୍ କେରକ ୟାଠାରୁ ଆଉ ଟିକେ ଭଲ କରିପାରିବୁ, ନିହାତି ପ୍ରୟାସ କରିବୁ। धन्यवाद। ठीक है, आज का वीडियो यहाँ समाप्त हुआ। हम घर लौटते हैं।